ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 30 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ବର୍ଷା ପାଇଁ 16ଟି ଜିଲ୍ଲାକୁ ଆଲର୍ଟ। ଆଜି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପାଗ ବଦଳିବ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କାଳବୈଶାଖୀ ବର୍ଷା ପାଇଁ 16ଟି ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଆଜି କାଳବୈଶାଖୀ ଆଶଙ୍କା ରହିଛି। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବି ସମାନ ଭାବେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଏପ୍ରିଲ 1ରୁ ନୂଆ ଆବେଦନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆର୍ଥିକ ସହାୟତା ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ। ପରବର୍ତ୍ତୀ ଖବର, 6 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରିଦିଅନ୍ତୁ ଜରୁରୀ କାମ। ଆସନ୍ତା ମାର୍ଚ୍ଚ 30 ତାରିଖ ଠାରୁ ଏକ ସପ୍ତାହ ଆରମ୍ଭ ହୋଇଛି। ଏହି ସମୟ ମଧ୍ୟରେ 30 ମାର୍ଚ୍ଚରୁ 5 ଏପ୍ରିଲ ବ୍ୟାଙ୍କଗୁଡ଼ିକ ଦୀର୍ଘ ସମୟ ପାଇଁ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆପଣଙ୍କୁ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ, ଯାହାଦ୍ୱାରା ଆପଣ ବ୍ୟାଙ୍କକୁ ଯିବା ପରେ ଜାଣିପାରିବେ ନାହିଁ ଯେ ଆଜି ଶାଖା ବନ୍ଦ ଅଛି। ଆସନ୍ତା ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିରେ ମହାବୀର ଜୟନ୍ତୀ, ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ। ଏପ୍ରିଲ 5ରୁ ଆରମ୍ଭ ହେଉଥିବା ସପ୍ତାହର ବ୍ୟାଙ୍କ ଛୁଟିରେ ସାପ୍ତାହିକ ରବିବାର ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଯଦି ଏକ ସ୍ୱତନ୍ତ୍ର ସରକାରୀ କିମ୍ବା ଆଞ୍ଚଳିକ ବ୍ୟାଙ୍କ ଛୁଟି ଘୋଷଣା ନ କରାଯାଏ, ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତ୍ୟେକ ମାସର ପ୍ରଥମ, ଦ୍ୱିତୀୟ ଏବଂ ପଞ୍ଚମ ଶନିବାର ଖୋଲା ରହିଥାଏ। ପରବର୍ତ୍ତୀ ଖବର, ପାନ୍ ଠାରୁ ଆଇଟିଆର୍ ଫାଇଲିଂ, ଏପ୍ରିଲ 1ରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 1 ଏପ୍ରିଲ 2026ରୁ ନୂତନ ଆର୍ଥିକ ବର୍ଷର ଆୟକର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଆୟକର ଅଧିନିୟମ 1961 ସ୍ଥାନରେ ବିଦ୍ୟମାନ ଆୟକର ଆଇନକୁ ବଦଳାଇବା ପାଇଁ ଏକ ନୂତନ ଆୟକର ଆଇନ 2025 ପ୍ରଣୟନ କରୁଛନ୍ତି। ଏହି ନୂତନ ଆଇନ ସ୍ୱଚ୍ଛତା ଏବଂ ଡିଜିଟାଲ ଅନୁପାଳନ ଉପରେ ଧ୍ୟାନ ଦେବ। ଯଦିଓ ଆପଣଙ୍କର ଟିକସ ସ୍ଲାବ୍ କିମ୍ବା ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ, ରିପୋର୍ଟିଂ, ଯାଞ୍ଚ ଏବଂ ଆଇଟିଆର୍ ଫାଇଲିଂ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଏହି ନୂତନ ନିୟମଗୁଡ଼ିକ ସିଧାସଳଖ ଆପଣଙ୍କର ଘରକୁ ନେଉଥିବା ଦରମା ଏବଂ ଆପଣଙ୍କର ନିବେଶକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ପ୍ରକୋପ ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନେ ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ତାପମାତ୍ରା। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ, ଉତ୍ତର ଉପକୂଳରେ ଗୋଟିଏ ଦୁଇଟି ସ୍ଥାନ ସହ ମୟୂରଭଞ୍ଜ, କେଉଁଝରରେ ହାଲୁକା ମଧ୍ୟମ ଧରଣର ବର୍ଷା, ବଜ୍ରପାତ ହୋଇପାରେ। କେତେକ ସ୍ଥାନରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ଅଛି। ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା କ୍ରମଶଃ ବଢ଼ିପାରେ। ପରବର୍ତ୍ତୀ ଖବର, ଆସିଲା ନୂଆ ଅବକାରୀ ନୀତି, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଶାରେ ଆସିଲା ନୂଆ ଅବକାରୀ ନୀତି।
2026, ଯାହାକି 2026ରୁ 2029 ଯାଏ କାର୍ଯ୍ୟକାରୀ ହେବ। ଏହା ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ। ନୂଆ ଅବକାରୀ ନୀତି ଅନୁଯାୟୀ ଆଉ ନୂଆ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସଂସ୍କୃତି ଦୃଷ୍ଟିରୁ ବଡ଼ଦାଣ୍ଡରେ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମଦ ଦୋକାନ ରହିବ ନାହିଁ। ଗ୍ରାମାଞ୍ଚଳରେ ଖୋଲାଯିବ ନାହିଁ ନୂଆ ଠିପି ଖୋଲା ମଦ ଦୋକାନ। କେବଳ ସହରାଞ୍ଚଳରେ ତିନି ତାରକା ହୋଟେଲରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଅନୁମୋଦନ ମିଳିବ। ପ୍ରତି ଜିଲ୍ଲାରେ ଡି ଆଡିକ୍ସନ୍ ସେଣ୍ଟର ଖୋଲାଯିବ। ପରବର୍ତ୍ତୀ ଖବର, ପ୍ରଥମେ ଆମ୍ବୁଲାନ୍ସ, ତାପରେ ତମେ। ରାସ୍ତା ନ ଛାଡ଼ିଲେ ଗଣିବେ ବଡ଼ ଦଣ୍ଡ, ଏକାଥରେ ଜେଲ୍। ଆଜିର ସମୟରେ ଟ୍ରାଫିକ୍ ନିୟମ ପାଳନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, କାରଣ ସାମାନ୍ୟ ଅବହେଳା ମଧ୍ୟ ବଡ଼ ଜଟିଳତା ଏବଂ ଭାରୀ ଜରିମାନା ସୃଷ୍ଟି କରିପାରେ। ସରକାର ରାସ୍ତାରେ ଚଳାଚଳ କରୁଥିବା ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଯାନଗୁଡ଼ିକ ପାଇଁ ବିଶେଷ କଠୋର ନିୟମ ସ୍ଥାପନ କରିଛନ୍ତି। ଅନେକ ଲୋକ ଅଜାଣତରେ କିମ୍ବା କେତେକ ସମୟରେ ଜାଣିଶୁଣି ଆମ୍ବୁଲାନ୍ସକୁ ଯିବାରେ ଅଧିକାର ପ୍ରଦାନ କରିବାରେ ବିଫଳ ହୁଅନ୍ତି, କିନ୍ତୁ ଏହି ତ୍ରୁଟି ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏପରି ପରିସ୍ଥିତିରେ ଆପଣ କେବଳ ଆର୍ଥିକ ଜରିମାନା ନୁହେଁ, ବରଂ ସମ୍ଭାବ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆମ୍ବୁଲାନ୍ସ ଏକ ଜରୁରୀକାଳୀନ ଯାନ, ତେଣୁ ଏହାକୁ ସର୍ବଦା ପ୍ରାଥମିକତା ଦେବା ଅତ୍ୟନ୍ତ ଜରୁରୀ। ରାସ୍ତାରେ ଆମ୍ବୁଲାନ୍ସ ସାଇରନ୍ ଶୁଣାଯିବା ମାତ୍ରେ ପ୍ରତ୍ୟେକ ଡ୍ରାଇଭରଙ୍କ ଦାୟିତ୍ୱ ଏହା ହୋଇଥାଏ କି ସେମାନେ ତୁରନ୍ତ ଗାଡ଼ି ସାଇଡ୍ କରି ରାସ୍ତା ଖାଲି କରିବେ, କାରଣ ଆମ୍ବୁଲାନ୍ସ ଗୁଡ଼ିକ ପ୍ରାୟତଃ ଗୁରୁତର ରୋଗୀମାନଙ୍କୁ ପରିବହନ କରେ, ଯେଉଁମାନଙ୍କ ପାଇଁ ସମୟ ସମୟରେ ଡାକ୍ତରଖାନାରେ ପହଞ୍ଚିବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ଖରାଛୁଟି ପୂର୍ବରୁ ପିଲାଙ୍କୁ ମିଳିବ ସ୍କୁଲ ଡ୍ରେସ୍। ଖରାଛୁଟି ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପୂର୍ବ ଶିକ୍ଷାବର୍ଷରେ ପୋଷାକ ଦେବାରେ ହୋଇଥିଲା ବିଳମ୍ବ ହୋଇଥିବାରୁ ଏଥର ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହେଉଥିବା ବିଭାଗର ଦୃଷ୍ଟିରୁ ଆସିଛି। ଏଭଳି ବିଳମ୍ବ କେବଳ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅସୁବିଧାରେ ପକାଉନି, ବରଂ ପିଲାଙ୍କ ଭିତରେ ଯେଉଁ ସମାନତା ଭାବନା ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି, ତାହା ପୂରଣ ହେଉନି। ତେଣୁ ଏସବୁକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟ ଅନୁସାରେ ପୋଷାକ ବିତରଣ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ କେୱାଇସି ବାଧ୍ୟତାମୂଳକ କରିବାକୁ ସରକାରଙ୍କ ବିଚାର। ଆଧୁନିକ ଯୁଗରେ ସୋସିଆଲ ମିଡିଆ ଆମ ଦୈନିକ ଜୀବନରେ ଅବିଚ୍ଛିନ୍ନ ଅଂଶ ହୋଇପାରିଛି, କିନ୍ତୁ ଏହା ସହ ଜଡ଼ିତ ସମସ୍ୟାମାନେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନକଲି ଆକାଉଣ୍ଟ, ଅନଲାଇନ୍ ଠକେଇ, ସାଇବର ଷ୍ଟକିଂ ଏବଂ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଦେଶରେ ଗଭୀର ଚିନ୍ତାର କାରଣ ହୋଇଉଠିଛି। ଏହି ପରିସ୍ଥିତିରେ କେନ୍ଦ୍ର ସରକାର ସୋସିଆଲ ମିଡିଆ ବ୍ୟବହାର ପାଇଁ କେୱାଇସି, ନୋ your customer ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିବାକୁ ବିଚାର କରିଛନ୍ତି। ଏହି ସଂସଦୀୟ ସମିତି ଏହା ସନ୍ଦର୍ଭରେ ସୁପାରିଶ କରିଛି, ଯାହା ଅନୁସାରେ ସୋସିଆଲ ମିଡିଆ ସହିତ ଡେଟିଂ ଆପ୍ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମମାନେ ମଧ୍ୟ ଏହି ନିୟମର ଅଧୀନରେ ଆସିପାରନ୍ତି। ଏହି ପ୍ରସ୍ତାବରେ ପ୍ରଧାନ ଲକ୍ଷ୍ୟ ହେଉଛି ଅନଲାଇନ୍ ଜଗତକୁ ଅଧିକ ସୁରକ୍ଷିତ କରିବା, ବିଶେଷ କରି ମହିଳା ଓ ଶିଶୁମାନଙ୍କ ପାଇଁ। ଯଦି ଏହା ଲାଗୁ ହୁଏ, ତେବେ ବ୍ୟବହାରକାରୀମାନଙ୍କୁ ନୂଆ ଆକାଉଣ୍ଟ ଖୋଲିବା କିମ୍ବା ଲଗ୍ଇନ୍ କରିବା ପୂର୍ବରୁ ପରିଚୟ ପ୍ରମାଣ ପ୍ରଦାନ କରିବାକୁ ପଡ଼ିବ। ସରକାରଙ୍କ ବଡ଼ ଘୋଷଣା, ପହିଲାରୁ ସ୍କୁଲରେ ଖରାଛୁଟି, ଜାଣନ୍ତୁ କେଉଁଠି। ଏପ୍ରିଲ ଆରମ୍ଭ ନ ହେଉଣୁ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସ୍କୁଲ ଶିକ୍ଷା ବିଭାଗ ଆଗାମୀ ଶିକ୍ଷାବର୍ଷ 2026-27 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ କରିଛି। ଜାରି ନିର୍ଦ୍ଦେଶ ଅନୁଯାୟୀ ଏହି ବର୍ଷ ଗ୍ରୀଷ୍ମ ଛୁଟି 1 ମେ 2026ରେ ଆରମ୍ଭ ହେବ ଏବଂ 15 ଜୁନ୍ 2026ରେ ଶେଷ ହେବ। ଏହାର ଅର୍ଥ ହେଉଛି ସ୍କୁଲଗୁଡ଼ିକ ପ୍ରାୟ ଦେଢ଼ ମାସ ପାଇଁ ବନ୍ଦ ରହିବ। ତଥାପି ଶିକ୍ଷକମାନଙ୍କ ପାଇଁ ଛୁଟିର ଅବଧି କମ୍। ଶିକ୍ଷକମାନଙ୍କ ପାଇଁ ଏହି ବିରତି 31 ମେ ପର୍ଯ୍ୟନ୍ତ ସୀମିତ ରହିବ। ସେମାନଙ୍କୁ ଜୁନ୍ ମାସରେ ପ୍ରଥମ ପକ୍ଷ ମଧ୍ୟରୁ ସ୍କୁଲକୁ ଫେରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲ 8ରୁ ବାହାର ରତ୍ନଭଣ୍ଡାର ଗଣତି ମଣତି। ଏପ୍ରିଲ 8, 9 ଏବଂ 10 ତାରିଖରେ ବାହାର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ 25 ତାରିଖରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଗଣତି ସୁରୁଖୁରୁରେ ସରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏପ୍ରିଲ ମାସରେ 3 ଦିନ ଧରି ବାହାର ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ। ସେଥିପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଯଥାକ୍ରମେ ଏପ୍ରିଲ ମାସର 8, 9 ଏବଂ 10 ତାରିଖକୁ ଚୟନ କରାଯାଇଛି।
ଏହି ଗଣତି ମଣତି ଦିନ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତ କୌଣସି ପରିସ୍ଥିତିରେ ବାଧାପ୍ରାପ୍ତ ନ ହେବ, ସେ ନେଇ ଆଲୋଚନା ସରିଛି। ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଚାଲିଛି। ସମସ୍ତ ପ୍ରସ୍ତୁତି ପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ଆଶା କରାଯାଉଛି ଯେ ସବୁ କାମ ଠିକଣା ସମୟରେ ସରିଯିବ। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଓଡ଼ିଶାକୁ 10,599 କୋଟିର ଅବଦାନ। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆର୍ଥିକ ବର୍ଷ 2026-27 ପାଇଁ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 10,599 କୋଟି ଟଙ୍କାର ରେକର୍ଡ ବ୍ୟୟବରାଦ କରାଯାଇଛି। ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 13 ଗୁଣା ବୃଦ୍ଧି କରାଯିବ ଏବଂ 1 ଏପ୍ରିଲ 2025 ସୁଦ୍ଧା ରାଜ୍ୟରେ 19ଟି ନୂଆ ରେଳ ଲାଇନ୍ ଏବଂ 30ଟି ଦେହାରୀକରଣ କାର୍ଯ୍ୟକୁ ମଞ୍ଜୁରୀ ମିଳିଛି। ସେହିପରି ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପର ମୋଟ ବ୍ୟୟ ଅଟକଳ 5,889 କୋଟି ଟଙ୍କା ରହିଛି। ଏଥିପାଇଁ 2026-27 ଆର୍ଥିକ ବର୍ଷରେ ଅତିରିକ୍ତ 1938 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ଏଲପିଜି ସିଲିଣ୍ଡର ରେଟ୍। ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଚାଲିଥିବା ସଂଘର୍ଷ ମଧ୍ୟରେ ଦେଶବ୍ୟାପୀ ଲକଡାଉନ ସମ୍ପର୍କରେ ଗୁଜବ ସମ୍ପର୍କରେ ସରକାର ଏକ ଦୃଢ଼ ଏବଂ ସ୍ପଷ୍ଟ ମତ ଗ୍ରହଣ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଦୃଢ଼ ଭାବରେ କହିଛନ୍ତି ଯେ ଦେଶବ୍ୟାପୀ ଲକଡାଉନ ସମ୍ପର୍କରେ କଳ୍ପନା ଜଳ୍ପନା ସମ୍ପୂର୍ଣ୍ଣ ମିଥ୍ୟା। ସେ ଜୋର ଦେଇ କହିଛନ୍ତି ଯେ ସରକାର ଏପରି କୌଣସି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଜନସାଧାରଣଙ୍କୁ ଭୟଭୀତ କରାଯାଉଛି। ସରକାର ଏହା ମଧ୍ୟ ଦୃଢ଼ କରିଛନ୍ତି ଯେ ବିଗତ ବିଶ୍ୱ ପରିସ୍ଥିତି ସତ୍ତ୍ୱେ ଦେଶରେ ଇନ୍ଧନ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀରେ କୌଣସି ଅଭାବ ନାହିଁ। ମନ୍ତ୍ରାଳୟ ଅନୁଯାୟୀ ଭାରତରେ ପର୍ଯ୍ୟାପ୍ତ ପରିମାଣରେ ତେଲ ଏବଂ ଗ୍ୟାସ୍ ଗଚ୍ଛିତ ଅଛି ଏବଂ ଆଗାମୀ 60 ଦିନ ପାଇଁ ସରକାର ଯୋଗାଣ ସୁରକ୍ଷିତ କରାଯାଇଛି। ଏହା ବ୍ୟତୀତ ଭାରତ ବର୍ତ୍ତମାନ 41ରୁ ଅଧିକ ଦେଶରୁ ଅଶୋଧିତ ତେଳ ଆମଦାନୀ କରୁଛି, ଯାହା ହୋର୍ମୁଜ ପ୍ରଣାଳୀରେ କୌଣସି ସମ୍ଭାବ୍ୟ ବିଭ୍ରାଟର ପ୍ରଭାବକୁ ଯଥେଷ୍ଟ ହ୍ରାସ କରିଛି। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କରେ ବାହାରିଲା ନିଯୁକ୍ତି। ମାସିକ ଦରମା 1,24,000 ଟଙ୍କା। ତୁରନ୍ତ କରନ୍ତୁ ଆବେଦନ। ଦେଶର ବିଭିନ୍ନ ସରକାରୀ ଏବଂ ବେସରକାରୀ ବ୍ୟାଙ୍କରେ ଅନେକ ସମୟରେ ଖାଲି ପଦବୀ ଦେଖାଯାଏ। କେତେବେଳେ କ୍ଲର୍କ ପାଇଁ, କେତେବେଳେ ମ୍ୟାନେଜର ପାଇଁ, ଆଉ କେତେବେଳେ ବିଶେଷଜ୍ଞ ଅଧିକାରୀଙ୍କ ପାଇଁ। ବର୍ତ୍ତମାନ ଆଇଡିବିଆଇ ବ୍ୟାଙ୍କ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯାହା ପାଇଁ ଆବେଦନ କରାଯାଉଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଇଡିବିଆଇ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନର ମୋଟ 33ଟି ବିଶେଷଜ୍ଞ ଅଧିକାରୀ ପଦବୀ ପୂରଣ କରାଯିବ। ଆବେଦନ ମାର୍ଚ୍ଚ 25 ତାରିଖରେ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 8 ଏପ୍ରିଲ 2026 ରହିଛି। IT ଏବଂ ଏମ୍ଆଇଏସ୍ 19ଟି ପଦବୀ, ସୁରକ୍ଷା ଅଧିକାରୀ ଗ୍ରେଡ୍ ଡି 8ଟି ପଦବୀ, ବିପଦ ପରିଚାଳନା ସୂଚନା ପ୍ରଣାଳୀ 4ଟି ପଦବୀ, ଅଡିଟ୍ ସୂଚନା ପ୍ରଣାଳୀ is grade C 2ଟି ପଦବୀ। ପରବର୍ତ୍ତୀ ଖବର, ଗୋଟିଏ ଭୁଲ ଯୋଗୁଁ ସସ୍ପେଣ୍ଡ ହେଇଯିବ ଡ୍ରାଇଭିଂ ଲାଇସେନ୍ସ, ଲୋକସଭାରେ ବିଲ୍ ଆଗତ। ବର୍ତ୍ତମାନ ଯଦି ଆପଣ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ସୁରକ୍ଷା ନିୟମ ଭାଙ୍ଗୁଛନ୍ତି, ତେବେ ଆପଣ ଜରିମାନା ଦେଇ କିମ୍ବା ଚାଲାଣ ଦେଇ ଖସି ଯାଉଛନ୍ତି। କିନ୍ତୁ ଆଗାମୀ ସମୟରେ ଯଦି ଆପଣ ସଡ଼କ ସୁରକ୍ଷା ନିୟମ ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାଯିବ ଏବଂ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ବର୍ତ୍ତମାନ ବାୟୁ ପ୍ରଦୂଷଣ ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କିମ୍ବା ପ୍ରଦୂଷଣ ପ୍ରମାଣପତ୍ର ନଥିବା ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣର ବ୍ୟବସ୍ଥା ଅଛି। ବାୟୁ ପ୍ରଦୂଷଣ ପାଇଁ ଲାଇସେନ୍ସକୁ 3 ମାସ ପାଇଁ ସସ୍ପେଣ୍ଡ କରାଯାଇପାରିବ। ଏବେ ଏହି ନିୟମ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ, କାରଣ କେନ୍ଦ୍ର ସରକାର ଏହାକୁ ପ୍ରଚଳନ କରୁଛନ୍ତି। ଏହି ବ୍ୟବସ୍ଥାକୁ ଗତ ଶୁକ୍ରବାର ଲୋକସଭାରେ ଉପସ୍ଥାପିତ ଜନ ବିଶ୍ୱାସ ବିଲ୍ 2026ରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ପାକିସ୍ତାନ ସରକାର କ୍ରମାଗତ ପଞ୍ଚମ ଥର ପାଇଁ ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଗତ 28 ଦିନ ମଧ୍ୟରେ ଘଟିଛି ଏବଂ ପଶ୍ଚିମ ଏସିଆରେ ସଂଘର୍ଷରୁ ସୃଷ୍ଟି ହୋଇଥିବା ଜାରି ତୈଳ ସଙ୍କଟକୁ ଏହାର ମୁଖ୍ୟ କାରଣ ଭାବରେ ଦର୍ଶାଯାଇଛି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଷ୍ଟେଟ୍ ଅଏଲ୍ ଇନ୍ଧନର ମୂଲ୍ୟ ପ୍ରତି ଲିଟରରେ 5 ପାକିସ୍ତାନୀ ଟଙ୍କା ବୃଦ୍ଧି କରିଛି। ଫଳସ୍ୱରୂପ ଜେଟ୍ ଇନ୍ଧନର ମୂଲ୍ୟ ପ୍ରତି ଲିଟରରେ 476.97 ଟଙ୍କା ବୃଦ୍ଧି ପାଇଛି, ଯାହା ସର୍ବକାଳୀନ ସର୍ବାଧିକ। ମାର୍ଚ୍ଚ 1ରୁ ଜେଟ୍ ଇନ୍ଧନର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ପୂର୍ବରୁ ପ୍ରତି ଲିଟରରେ 188 ଟଙ୍କା ଥିଲା, ଏବେ ଏହାର ମୂଲ୍ୟ 476.97 ଟଙ୍କା ବୃଦ୍ଧି ପାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.